ପୁଣି ବୈଠକ ମଝିରେ ଉଠିଲା ଚେୟାର। ସିଏମସି ବୈଠକରେ ମେୟରଙ୍କୁ କଲେ ଠେଲା ପେଲା, ହାତ ଉଠାଇଲେ, କଥା ନ ମାନି ଚେୟାର ଫୋପାଡ଼ିଲେ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁଣି କଟକ ମହାନଗର ନିଗମ ବୈଠକରେ। ସିଏମସି ବୈଠକରେ ଦେଖାଦେଇଛି ହଙ୍ଗାମା ଆଉ ଗଣ୍ଡଗୋଳ ଏତେ ତୀବ୍ରତର ହୋଇଥିଲା ଯେ ହାତ ଉଠାଇବାକୁ ବି ପଛାଇ ନଥିଲେ କର୍ପୋରେଟର। ବଡ଼ ବଡ଼ ପାଟିରେ ଚିତ୍କାର କଲେ ଆଉ ଚେୟାର ଫୋପାଡ଼ି ହଙ୍ଗାମା କଲେ। ସୂଚନା ଅନୁସାରେ, କଟକର 51 ନମ୍ବର ୱାର୍ଡରେ ଜିମ୍ ଯନ୍ତ୍ରାଂଶ ଲାଗିବାକୁ ନେଇ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା କି ଚେୟାର ଫିଙ୍ଗିବା ସହ ହାତ ଉଠିବା ପର୍ଯ୍ୟନ୍ତ ବି ପରିସ୍ଥିତି ଉପୁଜିଥିଲା। ଗଣ୍ଡଗୋଳ ଯୋଗୁଁ ଅଧାରେ ବନ୍ଦ ହୋଇଥିଲା ସିଏମସି କାଉନସିଲ ବୈଠକ, ଯେଉଁଥିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପିର କର୍ପୋରେଟର। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଭୟଙ୍କର ସ୍ଥିତି ଉପୁଜିଥିଲା, ଯେଉଁ ଦୃଶ୍ୟରେ ଆପଣମାନେ ବି ଦେଖିପାରୁଥିବେ, ଗ୍ଲାସ୍ ଭାଙ୍ଗୁଛି, ମାଇକ୍ ଫୋପାଡୁଛନ୍ତି ଓ ଚେୟାର ଫିଙ୍ଗା ଫିଙ୍ଗି ହେଉଛନ୍ତି ବିଜେପି ଓ ବିଜେଡିର କର୍ପୋରେଟର। କଟକ ମହାନଗର ନିଗମ ସିଏମସି କାଉନସିଲ ବୈଠକରେ କର୍ପୋରେଟରଙ୍କ ତୁମୁଳକାଣ୍ଡ। ଅନ୍ୟ ଜଣେ କର୍ପୋରେଟର ଏହାକୁ ବିରୋଧ କରିବାରୁ ଆହୁରି ବଢ଼ିଛି ବିବାଦ। ସୂଚନା ଅନୁସାରେ, କଟକ ମହାନଗର ନିଗମ କାଉନସିଲ ବୈଠକରେ 51 ନମ୍ବର କର୍ପୋରେଟର ରାଜେଶ ସ୍ୱାଇଁ ଜିମ୍ ଉପକରଣ କିଣା ନେଇ ଯନ୍ତ୍ରୀଙ୍କୁ କିଛି ପ୍ରଶ୍ନ କରିଥିଲେ। ଜିମ୍ ଉପକରଣ କିଣାରେ ଦୁର୍ନୀତି ନେଇ ସେ ଅଭିଯୋଗ ଆଣିଥିଲେ। ଏନେଇ ଯନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଭଙ୍ଗାରୁଜା କରିଥିଲେ 51 ନମ୍ବର ୱାର୍ଡର କର୍ପୋରେଟର। ଅନ୍ୟ ଜଣେ କର୍ପୋରେଟର ରବି ନାରାୟଣ ସାହୁ ଏହାକୁ ବିରୋଧ କରିବାରୁ ବିବାଦ ଆହୁରି ବଢ଼ିଥିଲା। କିଛି ସମୟ ପାଇଁ କାଉନସିଲ ବୈଠକରେ ଉଭୟ ପକ୍ଷର କର୍ପୋରେଟରମାନଙ୍କୁ ପ୍ରବଳ ହୋହଲ୍ଲା, ଯୁକ୍ତିତର୍କ, କଥା କଟାକଟି ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତି ସୃଷ୍ଟି ହେବା ପରେ ବୈଠକ ଆଉ ଆଗକୁ ବଢ଼ିପାରିନଥିଲା। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଥିଲେ ମେୟର ସୁବାଷ ସିଂ।
ଦୁର୍ଭାଗ୍ୟର କଥା, ଗୋଟେ ଛୋଟ ଇସ୍ୟୁରେ ଏଭଳି ବିଶୃଙ୍ଖଳିତ ମାନେ ପରିବେଶ ତିଆରି ହେଇଗଲା, ଯେଉଁଟାକି କେବେ ଆମେ ଆଶା କରୁନୁ। ଏଇଟା କେବେ କିଏ ଆଶା କରୁନଥିଲେ। ଗୋଟେ ଛୋଟିଆ ଇସ୍ୟୁ, ଗୋଟେ ଜିମ୍ ଇକ୍ୱିପମେଣ୍ଟ କୋଉଠି ଲାଗିଛି, କର୍ପୋରେଟ ସ୍ଥାନୀୟ କର୍ପୋରେଟର ବା ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଜାଣିନାହାନ୍ତି। ଏଇ ପ୍ରଶ୍ନ ନେଇକି ଏଇଟା ହେବା ଉଚିତ ନଥିଲା। ଏଇଟା ଦୁର୍ଭାଗ୍ୟଜନକ। ଏକରେ ଘଟଣା ଶୁଣନ୍ତୁ, ସବୁ ଜିନିଷ ଆନାଲିସିସ୍ କରି ଘଟଣାଟା ଦୁର୍ଭାଗ୍ୟଜନକ ଥିଲା। ଏଇଟା ହେବା ଉଚିତ ନଥିଲା। ଏଭଳି କୌଣସି ଘଟଣା ହେବା ଉଚିତ ନଥିଲା।
କର୍ପୋରେଟର ଅନସଡନ୍ ଛିଡ଼ା ହେଇକି, ସିନିୟର ଜଣେ ବୟସରେ ବହୁତ ହେବ, ତ ସିଏ ଯେତେବେଳେ ଅନସଡନ୍ ଛିଡ଼ା ହେଇକି ଗୋଟେ କାଉନସିଲ ହଲ୍ ଭିତରେ ଗୋଟେ କର୍ପୋରେଟରକୁ ଜାଣି ରଖିବା ଦରକାର, ସିଏ ମଧ୍ୟ ଗୋଟେ ଚେୟାରମ୍ୟାନ୍, ତାଙ୍କୁ ରାସ୍କେଲ ଭଳି ୱାର୍ଡ କହିବା ଏଇଟା କେତେ ଦୂର ଯଥାର୍ଥତା? ତ ନିଶ୍ଚିତ ଭାବରେ ଯେହେତୁ ବିଜେପିର ସେ ଜଣେ ସଦସ୍ୟ ଏବଂ କର୍ପୋରେଟର, ଆମେ ସମସ୍ତେ ବିଜେପିର କର୍ପୋରେଟର ଏ କଥାକୁ ଅଡ଼ି ବସିଥିଲୁ ଏବଂ ତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଥିଲୁ କି ଆପଣ ଏଭଳି ଲାଙ୍ଗୁଏଜ କ'ଣ ପାଇଁ ବ୍ୟବହାର କଲେ ଏବଂ ଏଭଳି ଯେଉଁ ଅଶାଳୀନ ମନ୍ତବ୍ୟ ଦେବା କେତେ ଦୂର ଯଥାର୍ଥତା ଥିଲା।
କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।